ସୂତ୍ରରୁ ଖବର ମିଳିଛି, ଜଗଦୀଶ ନାୟକଙ୍କ ପଛରେ ଅନେକ ବ୍ୟବସାୟୀ ଅଛନ୍ତି, ଅନେକ ନେତା ଅଛନ୍ତି, ଅନେକ ଅଫିସର ମଧ୍ୟ ଅଛନ୍ତି, ଯେଉଁମାନେ ନିଜର କଳା ଧନକୁ ଏ ବାବୁଙ୍କ ସାମ୍ରାଜ୍ୟରେ ଖଟେଇଛନ୍ତି, ନିବେଶ କରିଛନ୍ତି ଧଳା କରିବା ପାଇଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଇଡି ଏ ବାବୁଙ୍କୁ ଲଗାତାର ସମୟ ଧରିକି IT ପଚରା ଉଚରା କରୁଛି। ଏ ବାବୁ ଦର୍ଶକ ବନ୍ଧୁ, ଜଣ ଜଣଙ୍କର ନାଁ ମଧ୍ୟ ଦବା ଆରମ୍ଭ କଲେଣି।
ବାଧ୍ୟ।
ଯେ କାହାଠୁ ଆଣିଛନ୍ତି, କାହିଁକି ଆଣିଛନ୍ତି ଏବଂ ଏତେ କୋଟି ଟଙ୍କା କିଏ ଦେଇଛି ଏବଂ କାହିଁକି ଦେଇଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଜଗଦୀଶ ପ୍ରସାଦ ନାୟକ ନିଜେ ବୁଡ଼ିବେ, ଡିଏନ୍ ଗ୍ରୁପ ନିଜେ ବୁଡ଼ିବ, ଆହୁରି ଅନେକ ଲୋକଙ୍କୁ ବୁଡ଼େଇକି ଯିବ। ଦର୍ଶକ ବନ୍ଧୁ, ଡିଏନ୍ ଗ୍ରୁପର କଳା ସାମ୍ରାଜ୍ୟ ଏବେ ମାଟିରେ ମିଶିବାକୁ ବସିଛି। ଅର୍ଥାତ୍ ଡିଏନ୍ ଗ୍ରୁପର କଳା ସାମ୍ରାଜ୍ୟ ଭୁଷୁଡ଼ିବା ସହିତ ଆହୁରି ଅନେକ ଲୋକଙ୍କ ସ୍ୱପ୍ନର ଘରକୁ ମଧ୍ୟ ଦର୍ଶକ ବନ୍ଧୁ, ଡିଏନ୍ ଗ୍ରୁପ ଭାଙ୍ଗିବାକୁ ଯାଉଛି। ଦର୍ଶକ ବନ୍ଧୁ, ଲଗାତାର ସମୟ ପାଇଁ ଆମେ ଡିଏନ୍ ଗ୍ରୁପ ବାବଦରେ ଅନେକ ଆଲୋଚନା କରିଛୁ ଏହା ପୂର୍ବରୁ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଛି ଯେ ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ ଏତେ କମ ଦିନ ଭିତରେ 737 କୋଟି କଳା ଧନ କୋଉଠୁ ଉପାର୍ଜନ କଲେ? ଦର୍ଶକ ବନ୍ଧୁ, ତାଙ୍କର ସମ୍ପତ୍ତିର ମୂଲ୍ୟ 737 କୋଟି ନୁହେଁ। କେବଳ IT ବିଭାଗ ପକ୍ଷରୁ ଯାହା ସୂତ୍ରରୁ ଆମକୁ ଖବର ଆସୁଛି, ଆକଳନ କରାଯାଇଛି ଯେ ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ 737 କୋଟି ଟଙ୍କା କଳାଧନ ଉପାର୍ଜନ କରିଛନ୍ତି ଏଇ ବିଗତ ଏଇ 10-12 ବର୍ଷ ଭିତରେ। ଦର୍ଶକ ବନ୍ଧୁ, ଆଜି ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ନାୟକ ବାହାରେ ବୁଲୁଛନ୍ତି। ତାଙ୍କୁ IT, ED ଡାକିକି ପଚରା ଉଚରା କରୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଗଲାଣି ଯେ ଜଗଦୀଶ ନାୟକଙ୍କ ଜରିଆରେ ଯେଉଁମାନଙ୍କର ସହିତ ଜଗଦୀଶ ନାୟକଙ୍କ ସମ୍ପର୍କ ଅଛି ଏବଂ ଡିଏନ୍ ଗ୍ରୁପରେ ପୁଞ୍ଜି ନିବେଶ କରିଥିଲେ, କଳା ଧନକୁ ଧଳା କରିବା ପାଇଁ ପ୍ରୟାସ କରିଥିଲେ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଦର୍ଶକ ବନ୍ଧୁ, ଏବେ ଇଡି, IT ଯେଉଁ ସବୁ ତଥ୍ୟର ଆବଶ୍ୟକତା ଅଛି, ସେ ସବୁ ତଥ୍ୟକୁ ହାସଲ କରିପାରିଛି, ଏ ଖବର ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି, ଏ ବାବୁ ହେଉଛନ୍ତି ଜଣେ ବିଲ୍ଡର, ଅର୍ଥାତ୍ ସାଧାରଣ ଲୋକଙ୍କୁ ଘର ଯୋଗେଇବାର କାମ ହେଉଛି ଏ ବାବୁଙ୍କର। ଇଏ ହେଉଛନ୍ତି ଘର ବେପାରୀ ଦର୍ଶକ ବନ୍ଧୁ। ଆଉ ଆପଣ ଜାଣିଛନ୍ତି, ଆମ ଭଳି ଅନେକ ମଧ୍ୟବିତ୍ତ ପରିବାର ଅଛନ୍ତି, ଯେଉଁମାନେ ଘରଟିଏ କିଣିବା ପାଇଁ, ଘରଟିଏ ଗଢ଼ିବା ପାଇଁ କେତେ ସ୍ୱପ୍ନ ଦେଖନ୍ତି। ଯେଉଁମାନେ ଦର୍ଶକ ବନ୍ଧୁ, ଏ ଡିଏନ୍ ଗ୍ରୁପର ମୁଖ୍ୟ ଲୁଟେରା ଜଗଦୀଶ ନାୟକକୁ ଆଡଭାନ୍ସ ଦେଇଛନ୍ତି ଘର କିଣିବା ପାଇଁ ଏବଂ ଯେଉଁମାନେ ଘର କିଣିକି ଏବେ ରହୁଛନ୍ତି, ଏ ସାମ୍ରାଜ୍ୟ ଦର୍ଶକ ବନ୍ଧୁ, ସବୁ କଳା ସାମ୍ରାଜ୍ୟରେ ପରିଣତ ହେଇଛି। ଅର୍ଥାତ୍ ଯେଉଁମାନେ ଏ କଳା ସାମ୍ରାଜ୍ୟରେ ଏବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଯେ ଇଏ ଲୁଟେରା, ଇଏ ଲୁଟ୍ର ସମ୍ପତ୍ତିରେ ଘର ତିଆରି ହେଇଛି, ଇଡି, IT ସେ ଜାଗା ଉପରେ ରେଡ୍ କରିବେ, ସେ ଜାଗା, ଜମି, ଘର ସବୁ ବାଜ୍ୟାପ୍ତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଘର କିଣିକି ଅଛନ୍ତି, ଯେଉଁମାନେ ଘର କିଣିବା ପାଇଁ ଆଡଭାନ୍ସ ଦେଇଛନ୍ତି, ବୁକିଂ କରିଛନ୍ତି, ସେଇମାନଙ୍କର କ'ଣ ହବ? ଆମର ପ୍ରଶ୍ନ ଦର୍ଶକ ବନ୍ଧୁ, ଡିଏନ୍ ଗ୍ରୁପର କଳା ସାମ୍ରାଜ୍ୟ ବୁଡ଼ିଗଲେ କେତେ, ନ ବୁଡ଼ିଲେ କେତେ, ଯେତିକି ବଡ଼ ପ୍ରଶ୍ନ ନୁହେଁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସାଧାରଣ ଲୋକ, ମଧ୍ୟବିତ୍ତ ପରିବାର ଲୋକ, ଯେଉଁମାନେ ଘର କିଣିବାର ସ୍ୱପ୍ନ ଦେଖିଛନ୍ତି ଏବଂ ଘର କିଣିବା ପାଇଁ ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ନାୟକଙ୍କୁ ଟଙ୍କା ଦେଇଛନ୍ତି, ସେମାନଙ୍କର ହାଲତ କ'ଣ ହେବ? ସବୁଦିନ ପାଇଁ ଦର୍ଶକ ବନ୍ଧୁ, ତାଙ୍କର ସଞ୍ଚିତ ପୁଞ୍ଜି ସେମାନେ ଡିଏନ୍ ଗ୍ରୁପର ମୁଖ୍ୟ, ଯାହାଙ୍କୁ ଲୁଟେରା କୁହାଯାଉଛି, ଯାହାଙ୍କୁ ହଡ଼ପକାରୀ କୁହାଯାଉଛି, ଯାହାଙ୍କୁ ଟ୍ୟାକ୍ସ ଫାଙ୍କିଥିବା ଜଣେ ବେପାରୀ ବୋଲି କୁହାଯାଉଛି, ଏ ବାବୁ ସେମାନଙ୍କର ଯେଉଁ ସ୍ୱପ୍ନକୁ ଭାଙ୍ଗିଛନ୍ତି, ଅର୍ଥାତ୍ ସେମାନଙ୍କୁ ବୁଡ଼େଇବା ପାଇଁ ଯାଉଛନ୍ତି। ଏ ବାବୁ ନିଜେ ବୁଡ଼ିବେ ଦର୍ଶକ ବନ୍ଧୁ। ଇଏ ସବୁଦିନ ପାଇଁ ଏ ବାବୁଙ୍କର କଳା ସାମ୍ରାଜ୍ୟ ମାଟିରେ ମିଶିଯିବ। କିନ୍ତୁ ଯେଉଁମାନେ ଅତି କଷ୍ଟରେ ନିଜର ପୁଞ୍ଜିକୁ ଏ ବାବୁଙ୍କ ପାଖରେ ଖଟେଇଛନ୍ତି ଘରଟିଏ ପାଇଁ, ସେମାନଙ୍କର ହାଲତ କ'ଣ? ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଜଗଦୀଶ ନାୟକ ରାତାରାତି କୋଟିପତି କେମିତି ହେଲେ? ହଜାର ହଜାର କୋଟି ଟଙ୍କାର ଏ ବାବୁ ମାଲିକ କେମିତି ହେଲେ? ହୋଟେଲଠୁ ଆରମ୍ଭ କରି, ସିନେମା ହଲଠୁ ଆରମ୍ଭ କରି ଦର୍ଶକ ବନ୍ଧୁ, ମଲଠୁ ଆରମ୍ଭ କରି, ବିଲ୍ଡରଠୁ ଆରମ୍ଭ କରି ସୁନା ଦୋକାନ ପର୍ଯ୍ୟନ୍ତ ଏତେ ବଡ଼ ସାମ୍ରାଜ୍ୟର ମାଲିକ ଏ ବାବୁ କେମିତି ବନିଲେ? ଜଣେ ସାଧାରଣ କେନ୍ଦ୍ରାପଡ଼ାରୁ ଆସୁଥିବା ଜଣେ ବ୍ୟକ୍ତି 2003ରୁ 2013 ଭିତରେ, ଏତିକି ସମୟ ଭିତରେ ଦର୍ଶକ ବନ୍ଧୁ, ଏତେ କୋଟି ଟଙ୍କାର ମାଲିକ ବାବୁ କେମିତି ବନିଲେ? ଏସବୁର ରହସ୍ୟ ମଧ୍ୟ ଇଡି IT ମଧ୍ୟ ହାସଲ କରିଛି। ଯେଉଁ ଅଭିଯୋଗ ହେଉଛି, ଯେଉଁ ସୂତ୍ରରୁ ଖବର ମିଳିଛି, ଜଗଦୀଶ ନାୟକଙ୍କ ପଛରେ ଅନେକ ବ୍ୟବସାୟୀ ଅଛନ୍ତି, ଅନେକ ନେତା ଅଛନ୍ତି, ଅନେକ ଅଫିସର ମଧ୍ୟ ଅଛନ୍ତି, ଯେଉଁମାନେ ନିଜର କଳା ଧନକୁ ଏ ବାବୁଙ୍କ ସାମ୍ରାଜ୍ୟରେ ଖଟେଇଛନ୍ତି, ନିବେଶ କରିଛନ୍ତି ଧଳା କରିବା ପାଇଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଇଡି ଏ ବାବୁଙ୍କୁ ଲଗାତାର ସମୟ ଧରିକି IT ପଚରା ଉଚରା କରୁଛି। ଏ ବାବୁ ଦର୍ଶକ ବନ୍ଧୁ, ଜଣ ଜଣଙ୍କର ନାଁ ମଧ୍ୟ ଦବା ଆରମ୍ଭ କଲେଣି।
ବାଧ୍ୟ।
ଯେ କାହାଠୁ ଆଣିଛନ୍ତି, କାହିଁକି ଆଣିଛନ୍ତି ଏବଂ ଏତେ କୋଟି ଟଙ୍କା କିଏ ଦେଇଛି ଏବଂ କାହିଁକି ଦେଇଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଜଗଦୀଶ ପ୍ରସାଦ ନାୟକ ନିଜେ ବୁଡ଼ିବେ, ଡିଏନ୍ ଗ୍ରୁପ ନିଜେ ବୁଡ଼ିବ, ଆହୁରି ଅନେକ ଲୋକଙ୍କୁ ବୁଡ଼େଇକି ଯିବ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମଧ୍ୟବିତ୍ତ ପରିବାର ଲୋକଟିଏ, ସାଧାରଣ ଲୋକଟିଏ ଘର ଖଣ୍ଡେ ପାଇଁ ଡିଏନ୍ ଗ୍ରୁପରେ ପୁଞ୍ଜି ନିବେଶ କରିଛି, ଆଡଭାନ୍ସ ଦେଇଛି, ବୁକିଂ ଦେଇଛି, ସେ ବାବୁଙ୍କର, ସେ ବ୍ୟକ୍ତିଙ୍କର କ'ଣ ହବ? ଏବଂ ଯେଉଁମାନେ ଡିଏନ୍ ଗ୍ରୁପର କଳା ସାମ୍ରାଜ୍ୟରେ ଆଜି ନିଜେ ଶାନ୍ତିରେ ଶୋଉଛନ୍ତି, ଅର୍ଥାତ୍ ନିଜର ଟଙ୍କା ପୁଞ୍ଜି ସବୁ ଦେଇଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ମାଟି ତଳେ ଇଏ ହେଉଛି ଡିଏନ୍ ଗ୍ରୁପର କଳା ସାମ୍ରାଜ୍ୟ ବୋଲି, ତାଙ୍କର ଅବସ୍ଥା କ'ଣ ହବ? ତାଙ୍କର ଭବିଷ୍ୟତ କ'ଣ ହବ? ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଆବଶ୍ୟକ ମନେ କଲୁ ଯେ ଏତେ ବଡ଼ କେଳେଙ୍କାରୀ, ହଜାର ହଜାର କୋଟି ଟଙ୍କାର କିକବ୍ୟାକ୍, ଘୋଟାଲା, ଲୁଟ୍, ଟ୍ୟାକ୍ସ ଫାଙ୍କିବା, ଏସବୁ ଦର୍ଶକ ବନ୍ଧୁ, ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କର ସବୁଠୁ ବଡ଼ ଗୁମର ଖୋଲିବ। ଆଉ ସାରା ଓଡ଼ିଶା ଆଜି ଜାଣିବା ଦରକାର ଯେ ଲୁଟେରା ଜଗଦୀଶ ନାୟକ କୋଉ ଭଳି ଭାବରେ, କୋଉ ଭଳି ଢଙ୍ଗରେ ବିଭିନ୍ନ ଲୋକଙ୍କୁ ଟ୍ରାପ୍ କରି ସେମାନଙ୍କ ସମ୍ପତ୍ତିକୁ ହରିଲୁଟ କରିଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ, ଏ ବାବୁ ବୁଡ଼ିବେ, ଆହୁରି ଅନେକ ଲୋକଙ୍କୁ ବୁଡ଼େଇକି ଯିବେ।